ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବେଲଗଛ ଗୃହର କେଉଁ ଦିଗରେ ରହିଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହେବା ସହିତ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ବେଲଗଛ ହେଉଛି ସଂସାରର ଏକ ଦୁର୍ଲଭ ଗଛ। ବେଲଗଛ ତାର ଦିବ୍ୟତା, ତାର ଦୁର୍ଲଭତା ଏବଂ ତାର କ୍ଷମତା ଏବଂ ତାର ଔଷଧୀୟ ଗୁଣ ଯୋଗୁଁ ସମସ୍ତ ଦେବାଦେବୀଙ୍କ ସହ ସମସ୍ତ ମାନବ ଜାତିଙ୍କର ମଧ୍ୟ ପ୍ରିୟ ବୃକ୍ଷ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ବେଲଗଛର ସୃଷ୍ଟି ମାତା ଲକ୍ଷ୍ମୀଙ୍କ ଠାରୁ ହୋଇଛି, ଯାହାକି ଆପଣମାନେ ଅଳ୍ପ ବହୁତେ ନିଶ୍ଚିତ ଜାଣିଥିବେ। ତେବେ ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି। ଆମେ ପ୍ରକୃତରେ ଗୃହର କେଉଁ ଦିଗରେ ବେଲଗଛ ରହିଲେ ଘରର ସମସ୍ତ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ଯଦି ଆପଣ ମହାଦେବଙ୍କର ଭକ୍ତ ହୋଇଥାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ, କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଲେଖିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ, ଯାହାଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ବିଷୟବସ୍ତୁଟି ଜାଣିପାରିବେ। ନମ୍ବର 1, ବେଲ ଗଛରେ ସାକ୍ଷାତ ଶିବ ଏବଂ ଶକ୍ତିଙ୍କର ବାସ ହୋଇଥାଏ। ତ୍ରିଶାଖା ବେଲପତ୍ରରେ ତ୍ରିଦେବ ବାସ କରିଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶାଖା ବେଲପତ୍ରରେ ବାସ କରିଥାନ୍ତି। ଏଥିପାଇଁ କୁହାଯାଇଛି, ସ୍ନାନ ସାରିବା ପରେ ବେଲଗଛ ମୂଳରେ ପାଣି ଅର୍ପଣ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ବେଲଗଛ ମୂଳରେ ସ୍ନାନ ସାରି ଜଳ ଅର୍ପଣ କରିବା ଦ୍ୱାରା ଭୋଳାଶଙ୍କରଙ୍କ ସହିତ ମହାଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ସେହି ମନୁଷ୍ୟ ସମସ୍ତ ପ୍ରାଣୀକୁ ବଶ କରିବାର ଶକ୍ତି ରଖିଥାଏ, ଯାହାଦ୍ୱାରା ସେ ତାର ଶାରୀରିକ, ମାନସିକ, ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆଣିପାରିଥାଏ। ଚାକିରି କ୍ଷେତ୍ରରେ ହେଉ କିମ୍ବା ପଦୋନ୍ନତି କ୍ଷେତ୍ରରେ ମଧ୍ୟ ତାର ସମ୍ପୂର୍ଣ୍ଣ ଉନ୍ନତି ହୋଇଥାଏ। ତା ସହିତ ସେହି ମନୁଷ୍ୟକୁ ଧନବାନ ହେବାରେ ମଧ୍ୟ କୌଣସି ଶକ୍ତି ମଧ୍ୟ ରୋକିପାରେ ନାହିଁ। ଅମାପ ଧନର ଅଧିକାରୀ ହୋଇଥାନ୍ତି। ବେଲପତ୍ର ହେଉଛି ମହାଦେବଙ୍କ ସହିତ ସମସ୍ତ ଦେବୀ ମାତାଙ୍କର ମଧ୍ୟ ପ୍ରିୟ ପତ୍ର ହୋଇଥାଏ, ଯାହା ଶୁଖି ଯାଇଥାଏ ସତ, କିନ୍ତୁ କେବେ ବାସି ହୋଇନଥାଏ। ଯଦି ଆପଣମାନଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେଉନାହିଁ, ତେବେ ବେଲପତ୍ରରେ ଚନ୍ଦନ ଲଗାଇ ମହାଦେବଙ୍କୁ ମଥାରେ ଅର୍ପଣ କରିବା ଦ୍ୱାରା ଏବଂ ମାତା ଦେବୀ ମାତାଙ୍କୁ, ଦେବୀ ଶକ୍ତିଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ଯଥାଶୀଘ୍ର ପୂରଣ ହୋଇଥାଏ। ବେଲପତ୍ରର ଶୁଖିଲା କାଠିକୁ ଚନ୍ଦନ ପରି ଘୋରିକି ମହାଦେବଙ୍କ ସହ ଦେବୀ ଶକ୍ତିଙ୍କୁ ମଧ୍ୟ ଅର୍ପଣ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ଏବଂ ନିଜର ଦିବ୍ୟ ଚେତନା ଜାଗ୍ରତ ହୋଇଥାଏ। କୌଣସି ଏକ ସୋମବାର କିମ୍ବା ଚତୁର୍ଦ୍ଦଶୀ ଦିନ ବେଲଗଛ ମୂଳରେ ଧୂପ, ଦୀପ, ପଣା ଇତ୍ୟାଦି ଦେଇ ଭୋଗ କରି ବେଲଗଛ ମୂଳରୁ ଟିକେ ଚେର ଆଣି ନାଲି ସୂତାରେ ତାକୁ ବାନ୍ଧି ନିଜ ଶରୀରରେ ଧାରଣ କଲେ କୌଣସି ନକାରାତ୍ମକ ଶକ୍ତିକୁ ସେ ପ୍ରବେଶ କରିବାକୁ ଦେଇନଥାଏ ଏବଂ ଏହା ସହ ଶରୀରରେ ଥିବା ନକାରାତ୍ମକ ଶକ୍ତି, ନଜର ଦୋଷ, ତନ୍ତ୍ର ମନ୍ତ୍ର ସବୁକୁ ମଧ୍ୟ ଏହା ବାହାର କରିଦେଇଥାଏ। ଯଦି କେଉଁ କନ୍ୟାଙ୍କର ବିବାହ ବିଳମ୍ବ ହେଉଛି କିମ୍ବା କେଉଁମାନେ ଯଥାଶୀଘ୍ର ମାତୃତ୍ୱ ଲାଭ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏହି ବେଲଗଛର ଚେରକୁ ଧାରଣ କଲେ ଯଥାଶୀଘ୍ର ସେମାନଙ୍କର ଏହିସବୁ ଦୋଷରୁ ମୁକ୍ତି ମିଳିବ। ଯେଉଁ ବ୍ୟକ୍ତିମାନେ ଶିବ କିମ୍ବା ମାତୃଶକ୍ତିଙ୍କର ପୂଜା କରୁଥାନ୍ତି, ସେମାନେ ଯଦି ବେଲଗଛ ମୂଳରେ ବସି ଶିବ କିମ୍ବା ମାତୃଶକ୍ତିଙ୍କର ସ୍ତୁତି ଗାନ କରିବେ, ଖୁବ୍ ଶୀଘ୍ର ସେମାନଙ୍କର ସାଧନା ହୋଇଥାଏ ଏବଂ ଏହା ସହ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ସାଧାରଣତଃ ଘରର ଚାରିପାଖରେ ବଡ଼ ବଡ଼ ଗଛ ରହିବା ଦ୍ୱାରା ନାନାଦି ସମସ୍ୟା ସୃଷ୍ଟି ହୋଇଥାଏ। ଯେମିତିକି ଗଛର ଛାଇ ପଡ଼ିଲେ ମଧ୍ୟ ଗୃହରେ ଅନେକ କିଛି ଗଛ ଅଛି, ସେ ମଧ୍ୟରୁ ଯାହାର ଛାଇ ପଡ଼ିଲେ ମଧ୍ୟ ଘରକୁ ବାସ୍ତୁ ଦୋଷ ଆସିଥାଏ। କିନ୍ତୁ ବେଲଗଛ ହେଉଛି ଏମିତି ଏକ ଦିବ୍ୟ ଗଛ, ଯାହା ବି ଘରର ଚତୁଃପାର୍ଶ୍ୱରେ ଯେଉଁ ବି ଦିଗରେ ଯେଉଁ ବି ସ୍ଥାନରେ ରହିଲେ, ବେଲଗଛର ଛାଇ ମଧ୍ୟ ଯଦି ଘର ଉପରେ ପଡ଼ିଥାଏ, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ ଏହି ବେଲ ଗଛର ଛାଇ ଘର ଉପରେ ପଡ଼ିଲେ ଘରର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ଘରର ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ପ୍ରବେଶ ହୋଇଥାଏ, ଯାହାଦ୍ୱାରା ସେହି ବ୍ୟକ୍ତି ବିଶେଷଙ୍କର କିମ୍ବା ସେହି ବ୍ୟକ୍ତିର ପରିବାରର ସମସ୍ତଙ୍କର ମଙ୍ଗଳ ହୋଇଥାଏ, ସଫଳତା ପ୍ରାପ୍ତ ହୋଇଥାଏ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ବେଲଗଛ ଆପଣଙ୍କର ଉତ୍ତର କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ ରହିଛି, ତାହେଲେ ଘରର ଅଭାବ ଦୂର ହୋଇଥାଏ, ଧନର ଅଭାବ ଦୂର ହୋଇଥାଏ। ଯଦି ଆଗରୁ ଆପଣଙ୍କର ଧନର ଅଭାବ ଲାଗି ରହିଛି, ତେବେ ଏହାଦ୍ୱାରା ଆପଣଙ୍କର ଧନର ଆଗମନର ବାଟ ଖୋଲି ଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରର ପୂର୍ବ ଦିଗରେ ବେଲଗଛ ରହିଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ଘରର ଶାନ୍ତି ବଜାୟ ରହିବ। ଘରର ପଶ୍ଚିମ ଦିଗରେ ଯଦି ବେଲଗଛ ରହିଥାଏ, ତାହେଲେ ଘରେ ସୁସନ୍ତାନ ଜନ୍ମ ହୋଇଥାଏ। ଏବଂ ଶେଷରେ ଦକ୍ଷିଣ ଦିଗରେ ଯଦି ବେଲଗଛ ରହିଥାଏ, ତେବେ କୌଣସି ବି ଦୁର୍ଘଟଣା ଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ, ସମସ୍ତ ଦୁର୍ଘଟଣା ଟଳି ଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଗୃହରେ ବେଲଗଛ ନାହିଁ, ଗୃହର ସମ୍ମୁଖରେ କିମ୍ବା ଗୃହର ଚତୁଃପାର୍ଶ୍ୱରେ, ତେବେ ଆପଣ କୌଣସି ବି ଦିନ କୌଣସି ବି ତିଥିରେ ଆଣି ବେଲଗଛ ଲଗାଇ ପାରିବେ ଏବଂ ଏହି ଗଛକୁ ଆପଣ ପୂଜା ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଏହି ବେଲପତ୍ରରେ ଅନେକ ଭିଟାମିନ୍ ଏବଂ ଔଷଧୀୟ ଗୁଣ, ପୋଷକ ତତ୍ତ୍ୱ ମଧ୍ୟ ରହିଥାଏ। ଯଦି ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ବେଲପତ୍ର କିଛି ଆଣିକି ଖାଉଥାନ୍ତି, ତାହେଲେ ଏହା ଆପଣଙ୍କର ପାଚନ ଶକ୍ତିକୁ ମଜବୁତ କରିଥାଏ, ଶରୀରରେ ବଳ ପ୍ରଦାନ କରିଥାଏ ଏବଂ ଚେହେରାକୁ ଚମକାଇଥାଏ। ଯେତେବେଳେ ଆପଣଙ୍କୁ ଜ୍ୱର ହେଇଥାଏ କିମ୍ବା ଛୋଟ ଛୁଆଙ୍କୁ ଜ୍ୱର ମଧ୍ୟ ହୋଇଥିଲା ବେଳେ ବେଲପତ୍ରକୁ କାଢ଼ା ବନାଇକିରି ପିଇବାକୁ ଦେଲେ ଜ୍ୱର ଜଲ୍ଦି ଠିକ୍ ହୋଇଯାଇଥାଏ। ଯଦି ଆପଣଙ୍କୁ ମହୁମାଛି କିମ୍ବା ବିରୁଡ଼ି କାମୁଡ଼ି ଦେଇଛି, ସେହି ସ୍ଥାନରେ ବେଲପତ୍ରକୁ ଚକଟିକିରି ତାର ରସକୁ ଲେପନ କଲେ କିଛି ମାତ୍ରାରେ କଷ୍ଟ ନିବାରଣ ହୋଇଥାଏ। ବେଲପତ୍ର ହୃଦରୋଗୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଶ୍ୱାସ ରୋଗୀମାନଙ୍କ ପାଇଁ ମଧ୍ୟ ବେଲପତ୍ର ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହି ପତ୍ରର ରସ ପ୍ରତିଦିନ ସେବନ କଲେ ଶ୍ୱାସ ରୋଗୀମାନଙ୍କ ପାଇଁ ଏବଂ ହାର୍ଟ ରୋଗୀମାନଙ୍କର ପାଇଁ ମଧ୍ୟ ଅମୃତ ସହିତ ତୁଳନା ହୋଇଥାଏ। ଯେଉଁମାନଙ୍କର ଶ୍ୱାସ ଅଛି, ସେମାନେ ଯଦି ଏହି ପତ୍ରର ରସକୁ ପିଇବେ, ତେବେ ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା ସେମାନଙ୍କର ଦୂର ହୋଇଥାଏ। ବେଲପତ୍ର ଶରୀରର ତାପକୁ ନିୟନ୍ତ୍ରଣ କରିବାରେ ଅନେକ ମାତ୍ରାରେ ସହାୟକ ହୋଇଥାଏ। ଯଦି ଶରୀରରେ ତାପ ଅଧିକ ହୋଇଯାଇଥାଏ, ଯଦି ତାପ ଦ୍ୱାରା ମୁହଁରେ ଛାଇଆ ହୋଇଯାଇଥାଏ, ତେବେ ବେଲପତ୍ରକୁ ପାଟିରେ ପକାଇ ଏହାକୁ ଚୋବାଇକିରି ଏହାର ରସକୁ ସେବନ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଲାଭଦାୟୀ ହୋଇଥାଏ। ଅର୍ଶ ରୋଗୀମାନଙ୍କ ପାଇଁ ବେଲପତ୍ର କିମ୍ବା ବେଲ କୌଣସି ଅମୃତ ଠାରୁ କମ୍ ହୋଇନଥାଏ। ଯେଉଁମାନେ ଅର୍ଶଜନିତ ସମସ୍ୟା ଭୋଗୁଛନ୍ତି, ସେମାନେ କଞ୍ଚା ବେଲପତ୍ରକୁ ଛୋଟ ଛୋଟ କଞ୍ଚା ଥିବା ସମୟରେ ତାକୁ କାଟିକି ଆପଣ ଶୁଖେଇକି ମଧ୍ୟ ରଖିପାରିବେ। ସେହି ଚୂର୍ଣ୍ଣକୁ ଆପଣ ଗରମ ପାଣିରେ ଗୋଳେଇ ଗୋଟିଏ ଚାମଚ ଲେଖା ପ୍ରତିଦିନ ପିଇଲେ ଅର୍ଶଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କୁ ଅର୍ଶ ଅତ୍ୟଧିକ ଯନ୍ତ୍ରଣା ଦେଉଛି, ତେବେ ଏହି ଚୂର୍ଣ୍ଣକୁ ଆପଣ 2ରୁ 3 ଥର ସେବନ କରିପାରିବେ। ଏହା ଆପଣଙ୍କୁ ଉପଶମ ଦେଇଥାଏ। ଯଦି ଖରା ଯୋଗୁଁ କିମ୍ବା କୌଣସି କାରଣରୁ ଆପଣଙ୍କ ଚେହେରାରେ ଦାଗ ହୋଇଯାଇଛି, ତେବେ ବେଲପତ୍ରର ଲେପ ପ୍ରସ୍ତୁତ କରି ଆପଣ ଏହାକୁ ମୁହଁରେ ଲେପ କଲେ ଆପଣଙ୍କ ଚେହେରାରୁ ଏହି ଦାଗ ଦୂର ହୋଇଯାଇଥାଏ। ଏହା ସହ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଚୁଟି ଝଡ଼ିବାର ସମସ୍ୟା ରହୁଛି, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଆପଣ କିଛି ବେଲପତ୍ର ଚୋବାଇ କରି ଖାଆନ୍ତୁ। ଏହା ଚୁଟି ଝଡ଼ିବାରେ କମ୍ କରିଥାଏ ଏବଂ ନୂଆ ଚୁଟି ସୃଷ୍ଟି କରିବାରେ ମଧ୍ୟ ସହାୟକ ହୋଇଥାଏ। ବେଲପତ୍ର ସେବନ କରିବା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଆମ ବ୍ଲଡ଼ରେ ଥିବା ସୁଗାରକୁ ନିୟନ୍ତ୍ରଣ କରିଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ସୁନ୍ଦର ବିଷୟବସ୍ତୁଟି।
ଆପଣ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବା ପାଇଁ, ସୁନ୍ଦର ସୁନ୍ଦର ବିଷୟବସ୍ତୁ ଜାଣିବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଆପଣ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥିବେ ତ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ହର ହର ମହାଦେବ।